ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ବକଳଧାରୀ ବାବାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପାଖାପାଖି 6 ଏକର ଜମିକୁ ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ନାଟି ଗାଁର ଗ୍ରାମବାସୀ ଲୋକେ। କିନ୍ତୁ ନାଟି ଗାଁର ଗ୍ରାମବାସୀ ଲୋକେ ବାରମ୍ବାର ଏହି ଅଭିଯୋଗ ଆଣିଛନ୍ତି, କିନ୍ତୁ ଶେଷରେ ଉପଜିଲ୍ଲାପାଳ ପାଖକୁ ଗୋଟେ ଅଭିଯୋଗ ପତ୍ର ଦେଇଥିଲେ, କିନ୍ତୁ ଉପଜିଲ୍ଲାପାଳ ଏହାର ପ୍ରତିକ୍ରିୟା ରଖିଛନ୍ତି, ଯଦି ଏମିତି କୌଣସି ଅଭିଯୋଗ ଆସିଛି ଏହାର ପ୍ରକୃତରେ ତଦନ୍ତ କରାଯିବ, ତଦନ୍ତ କରାଗଲେ ହିଁ ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ତଦନ୍ତ ହେଇନି, ସ୍ପଷ୍ଟ ବି ହେଇପାରୁନି।
ଆଉ ରଡ଼ ବନ୍ଧା ସରିଛି, ସେଟ୍ରିଂ ସରିଛି, ବାବା ସୁବ୍ରତ ବାବା ଆସିକିରି ଆମକୁ ହଇରାଣ କରିଦେଲେ। କହିଲେ ନା ଏଠି ଆଉ ଘର ଫର କରିପାରିବନି, ଏଗୁଡ଼ା ସବୁ ରେକର୍ଡ଼ ଜାଗା। ଆମକୁ ସୀମା ଦେଇଛନ୍ତି, 100 ବର୍ଷ ତଳର ଆମ ସୀମା ବାବାମାନେ ଦେଇଛନ୍ତି, କିନ୍ତୁ ସିଏ ଆମକୁ କରେଇ ଦେଲେନି। ସେଟ୍ରିଂ ବାଲାଙ୍କୁ ଧମକ ଦେଲେ, ସିଏ କହିଲେ ପୋଲିସରେ ଇଏ କରିଦେବୁ, ପୋଲିସରେ ଆରେଷ୍ଟ କରିକିରି ଏମାନଙ୍କୁ ଆମ ମା ପୁଅଙ୍କୁ ହଇରାଣ କଲା।
ଆମ ଗାଁର 6 ଏକର 56 ଡିସିମିଲ ଜାଗାକୁ ରେକର୍ଡ଼ କରାଇ ନେଇଛନ୍ତି, ତାର କୌଣସି ଇନକ୍ୱାରି ହେଇନି। ଆମ ନାଁରେ ଦଖଲ ଥିଲେ ସୁଦ୍ଧା RI ବା ତହସିଲଦାର କେହି ପଚାରି ନାହାନ୍ତି। ଏ ବାବଦରେ ଆମେ କଲେକ୍ଟରଙ୍କୁ ଦୁଇଥର ଜଣାଇଲା ପରେ ବି ତାଙ୍କୁ ଦିନେ ଦେଖା କରିବାକୁ ଯାଇଥିଲୁ, ସେ କରୋନା ପାଇଁ ଆମକୁ ଦେଖା କରାଇ ଦେଲେ ନାହିଁ। ଏବଂ ଆମେ ଶୁଣିବାକୁ ପାଇଲୁ କଲେକ୍ଟର ବାବାଙ୍କର କ'ଣ ସମ୍ପର୍କୀୟ ବା ତାଙ୍କର କ'ଣ ଭକ୍ତ।